ମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ମଜା। ଗାଇଜ୍, ଫାଇନାଲି ଏବେ ଆସିକି ଲୋଧି ଗାର୍ଡେନ ସାମ୍ନାରେ ପହଞ୍ଚି ଯାଇଛି ଏଇଟା। ଏଠି ଲୋଧି ଗାର୍ଡେନର ବୋର୍ଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ସାମ୍ନାରେ ସବୁ ପୁରା ଦୋକାନ ବି ଲାଗିଛି। ଏଇଟା ହେଉଛି ଗେଟ୍ ନମ୍ବର 1। ଆମେ ଏପଟେ ଏଣ୍ଟ୍ରି କରିବା ବର୍ତ୍ତମାନ। Welcome back to our new vlog. ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଗୋଟେ ଗାର୍ଡ଼େନକୁ ଆସିଲି। ତ ଆପଣମାନେ ଥମ୍ବନେଲ୍ ଆଉ ଇଣ୍ଟରଫେସ୍ର ଦେଖିକି ତ ଜାଣିପାରିଥିବେ ଏଇଟା କେଉଁ ଗାର୍ଡ଼େନ୍। ଏଇଟା ହେଉଛି one of the most beautiful garden. ଏଇଟା ବହୁତ ବଢ଼ିଆ ଗାର୍ଡ଼େନ୍ ଗୋଟେ, ଲୋଧି ଗାର୍ଡ଼େନ୍। ଏଇଟା ବହୁତ ଫେମସ୍ ଗାର୍ଡ଼େନ୍। ଯେଉଁମାନେ ଦିଲ୍ଲୀରେ ଥିବେ ସେମାନେ ଜାଣିଥିବେ ଗାର୍ଡ଼େନ୍ ବିଷୟରେ। ତ ମୁଁ ସେ ଗାର୍ଡ଼େନ୍ ଭିତରକୁ ଏବେ ଏଣ୍ଟ୍ରି କରିଯାଇଛି ଆଉ ଏବେ ମୁଁ ତା ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବି ଗାର୍ଡ଼େନଟା କେମିତି ଆଉ କେତେ ସୁନ୍ଦର। ବହୁତ ବଡ଼ ଗାର୍ଡ଼େନ, ମାନେ 5-6 କିଲୋମିଟର ଗାର୍ଡ଼େନ। ଆକୁ 2-3 ଘଣ୍ଟା ଲାଗିବ ବୁଲିବା ପାଇଁ। ତ ମୁଁ ଯାଉଛି, ଏକା ଅଛି ଆଜି, ମୋ ସହିତ କେହି ନାହାନ୍ତି। ଚିଣ୍ଟୁ ବି ଆସିନି, ତା ମାମା ବି ଆସିନାହାନ୍ତି, ଆଉ ସାଙ୍ଗସାଥି ବି କେହି ଆସିନାହାନ୍ତି। ତ ଏକା ଏକା ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗାର୍ଡ଼େନଟା। ରୁହନ୍ତୁ ଭିଡ଼ିଓରେ। ଆଉ ଯଦି ଭିଡ଼ିଓରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କମେଣ୍ଟ କରିଦେବେ। ଗାର୍ଡ଼େନ ଏଇଟା ଦେଖିପାରୁଥିବେ, ଏଇଭଳିଆ ସବୁ ଫୁଲ ଏଠି ଅଛି। ଆଉ ଏପଟେ ଫରେନର୍ ମାନେ ବି ଆସୁଛନ୍ତି ଏଠି, ବହୁତ ଆସନ୍ତି ବୁଲିବା ପାଇଁ। ତ ଏଇଟା ହେଇ ଏଇଭଳିଆ ଦେଖାହେଉଛି। ଏଇ ସାଇଡ଼ରୁ ହେଇ ଏଇଭଳିଆ ଲାଗୁଛି ଏଇଟା। ଆଉ ତା ପଛପଟେ ଗୋଟେ କିଲା ଅଛି ମକବରା, ସେଟା ବି ଦେଖେଇବି ମୁଁ। ତ ଗାଁକୁ ଯିବି ମୁଁ ଆଉ ଯାଇକି ଭିତରେ ମୁଁ ଦେଖାଉଛି ଆର କେମିତି କ'ଣ କାରୁକାର୍ଯ୍ୟ ହେଇଛି। ଆପଣମାନେ ହେଇ ଦେଖିପାରୁଥିବେ, ଏଇଟା ଏଇଭଳିଆ ହିଁ କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି ଲୋଧି ଗାର୍ଡେନ। ଆଉ ଲୋଧି ଗାର୍ଡେନର ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ପଏଣ୍ଟ। ଆଉ ମୁଁ ଏପଟେ ଦେଖାଉଛି କେତେ ସବୁ ଆସିଛନ୍ତି ସବୁ ପର୍ଯ୍ୟଟକମାନେ ବୁଲିବା ପାଇଁ ଏପଟେ। ଟିକେ ଆସିବା ପାଇଁ ହେଲେ ଆପଣମାନଙ୍କୁ ପୁରା ଫ୍ରିରେ ଆସିପାରିବେ ଏଠିକି। ଆ ଭିତରେ ଟିକଟ, ମାନେ ଫ୍ରିରେ ଏଣ୍ଟ୍ରି, ଟିକଟ ନାହିଁ ଏଠି। ଆଉ ଆର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ଜୋରବାଗ ଅଛି, ଆଉ ଜବାହରଲାଲ ନେହେରୁ ଟିକେ ଦୂର ପଡ଼ିଯିବ, ଖାନ ମାର୍କେଟଟା ପାଖ ପଡ଼ିବ। ତ ମୁଁ ଆସିଛି, ବୁଲୁଛି ଏଠି। ଆପଣମାନେ ଯଦି କିଛି କିଣାକିଣି କରି ତା ଭିତରେ ଛୋଟ ମୋଟ ଗୋଟେ ଗୋଟେ ଦୋକାନ ମିଳିଯିବ, କିନ୍ତୁ ବାହାରୁ କିଛି ଜିନିଷ ନେଇକି ଆସିବେ ଖାଇବା ପାଇଁ ହେଲେ ପାଣି ବୋଟଲ, କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ଚିପ୍ସ ବଗେରା ଯଦି ଆଣିବେ, ବାହାରୁ ନେଇ ଆସିବେ, ସବୁଠାରୁ ବେଟର୍। ଆ ଭିତରେ ସେମିତି କିଛି ନାହିଁ ଖାଇବା ପାଇଁ ତ। କିନ୍ତୁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଲା ଫ୍ରି ଟିକଟ୍, ଆଉ ସେଇଟା ଭଲ ଲାଗୁଛି। ବହୁତ ବଡ଼ ପାର୍କ। ତ ଦେଖିବା, ବୁଲିବା। ଏବେ ତ ବୁଲିବା ଷ୍ଟାର୍ଟ ହେଲା। ଦେଖିବା ପୁଣି କେତେ ବଡ଼ ପାର୍କ, କେତେ ଅଛି, କେମିତି କ'ଣ ଜାଗା, ଭିତରକୁ ଯିବା। ଏଇଟା ତ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖିଲି, ଏଇଟା ଏଇ ଷ୍ଟାର୍ଟିଂରେ ଏଣ୍ଟ୍ରିରେ ଏଇଟା। ଏଠି ଦେଖିପାରୁଥିବେ, ଏମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ମଜା। आपका नहीं ले रहा हूँ। ତ ଏଠି ମୁଁ ଭିଡ଼ିଓ ବନାଉଥିଲି, ଏଠି ରାଗିଗଲେ ଫରେନର୍ ମାନେ, ନାଚୁଥିଲେ ସେମାନେ, ରାଗିଗଲେ, ରାଗି ମୋବାଇଲ ଛଡ଼େଇ ନେଲେ, ପକେଇଦେଲେ। ମୁଁ ଭାବିଲି ମୋବାଇଲଟା ଭାଙ୍ଗିଯିବ ବୋଧେ, ଆଉ ମୋବାଇଲ ତ ଭାଙ୍ଗିଲାନି। ବହୁତ ବଢ଼ିଆ ଜାଗା। ଆଉ ଏକା ଏକା ବୁଲିବା ପାଇଁ ଏତେ ଭଲ ଲାଗୁନି। କେହି ସାଙ୍ଗସାଥି ଥିଲେ ମାନେ ଟିକେ ଟାଇମ୍ ପାସ୍ ହେଇଥାନ୍ତା, ଜଣା ପଡ଼ୁନଥାନ୍ତା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ଆଗରୁ କେବେ ଆସିନଥିଲି। ତ ଯାଉଛୁ, ଦେଖିବା କେଉଁ ପଟେ କ'ଣ ରାସ୍ତା, ମୁଁ କିଛି ଜାଣିପାରୁନି। ବହୁତ ଗାର୍ଡ଼େନ୍ ଅଛି। ଯେମିତି ମୁଁ ଯାଇଥିଲି ସେ ପାର୍କ ଭିଡ଼ିଓ ଆପଣମାନେ ଦେଖିଥିବେ, ରାଷ୍ଟ୍ରପତି ଭବନ ପାର୍କ ଭିଡ଼ିଓଟା। ଏଇଟା ଗୋଟେ ହେଇ ସେ ପାର୍କ ଭିତରେ ଗୋଟେ ଏଇଟା ପାଣି ସ୍ପ୍ରେ ହେଉଛି ଏଠି। ମୁଁ ଟିକେ ଆପଣମାନଙ୍କୁ ପାଖରୁ ଯାଇକି ଦେଖାଉଛି।
କିଛି ଲୋକମାନେ ବି ଆରପଟେ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ସବୁ ଆସିଛନ୍ତି ସାଙ୍ଗମାନେ, ସବୁ କପଲ୍ସ ମାନେ ବସିଛନ୍ତି। ଏଇଟା ଭଲ ଗାର୍ଡେନଟା ନା, ବଢ଼ିଆ ଗାର୍ଡେନ, ସେଥିପାଇଁ ସବୁ ଏଇଠି ଆସିଛନ୍ତି। ତ ଗାଇଜ୍, ଆ ଭିତରେ ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଟା ଆ ଭିତରେ କିଛି ହଂସ ବି ଅଛି। ଏ ଝିଲ୍ ପାଖରେ ଏଇଟା ହିଁ ଦେଖିପାରୁଥିବେ। ଗାଇଜ୍, ଏଠି ଗୋଟେ ଦେଖିପାରୁଥିବେ, ଗୋଟେ ଗଛକୁ, ଶୁଖିଲା ଗଛଟା ତାକୁ କାଟିକି କେତେ ସୁନ୍ଦର କରିଛନ୍ତି ଏଠି ଡିଜାଇନଟା ଦେଖିପାରୁଥିବେ ଏଇଟା। ଏଠି ଗୋଟେ ଚଢ଼େଇର ଚିତ୍ର କରିଛନ୍ତି। ଆଉ ଏପଟେ ହିଁ କିଛି କଲେଜ ଷ୍ଟୁଡେଣ୍ଟ ବି ଆସିଛନ୍ତି। ତ ସେମାନେ ଏଠି ଗିଟାର ଫିଟାର ବଜାଉଛନ୍ତି, ମସ୍ତି କରୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ସବୁ ବସିଛନ୍ତି ଗ୍ୟାଦରିଂ ହେଇକି, ବହୁତ ଆସିଛନ୍ତି ପିଲା। ଏଠି ଗୋଟେ ଜାଗାର ଡ୍ୟାନ୍ସ ବି ଶିଖା ହେଉଛି ଏହାରି ଭିତରେ, ପାର୍କ ଭିତରେ ପିଲାମାନେ ଆସିକି ଶିଖୁଛନ୍ତି। ମୁଁ ଦେଖାଉଛି ସେଇଟା ଆପଣମାନଙ୍କୁ। ଓ ଗାଇଜ୍, ଏ ଭିତରକୁ ମୁଁ ଆସିଥିଲି। ଏଇଠି ଗାର୍ଡେନ ଭିତରେ ଏଠି ତାଙ୍କର ଏଠି ଫିଲ୍ମ ମାନେ ଗୀତ ସୁଟ୍ ଚାଲିଛି। ଏଠି ତାଙ୍କର କ୍ୟାମେରାମ୍ୟାନ୍, ଏପଟେ ଗୋଟେ କ୍ୟାମେରାମ୍ୟାନ୍, ଏପଟେ ଗୋଟେ କ୍ୟାମେରାମ୍ୟାନ୍ ସବୁ ଚଲେଇଛନ୍ତି। ଏଠି ଗୀତ ଆଲବମ୍ ସୁଟିଂ ଚାଲିଛି। ତ ଏଠି ଏଇ ଭାଇ ତାଙ୍କର ଫଟୋ ସୁଟ୍ ଚାଲିଛି ଏଠି, ସେ ଭାଇମାନଙ୍କର, ଭାଇ ଆଉ ହିରୋ ହିରୋଇନ୍। ଆଉ ତାଙ୍କର ଏଇଟା ଇଏ ହେଉଛି କ୍ୟାମେରାମ୍ୟାନ୍ ଗୋଟେ, ଆଉ ଏପଟରେ ଇଏ ଗୋଟେ କ୍ୟାମେରାମ୍ୟାନ୍, ଆଉ ସେଠି ଗୋଟେ କ୍ୟାମେରାମ୍ୟାନ୍, ତିନି ଚାରି ଜଣ। ଏଇଟା ବହୁତ ବଢ଼ିଆ ଗାର୍ଡେନ୍ ନା, ତ ଏଠି ସୁଟ୍ ପାଇଁ ବଢ଼ିଆ ଆଙ୍କର। ଗାଇଜ୍, ଦେଖିଲେ ଏଇଠି ଆ ଭିତରେ ଫଟୋ ସୁଟ୍ ବି ଚାଲିଛି। ଆଉ ସେମାନେ ତାଙ୍କୁ ପଚାରିଲେ, ସେ କହିଲେ ଆମେ ଇନଷ୍ଟାଗ୍ରାମରେ ଛାଡ଼ୁଛୁ, ଏଗୁଡ଼ା ସବୁ ରିଲ୍ସ ଟାଇପ୍ର କରିକି ଛାଡ଼ୁଛେ, ଖାଲି ଫଟୋ ବି ଛାଡ଼ୁଛନ୍ତି। ଆଉ ଏଠି ଗାର୍ଡ଼େନରେ ଏଇଟା ଗୋଟେ ହେଇ ଗେଟ୍ ଗୋଟେ, ଆଉ ଗେଟ୍ ପାଖରେ ଏଠି ବହୁତ ସୁନ୍ଦର ସଜା ହେଇଛି। ଏଟାକୁ ମୁଁ ଦେଖାଉଛି ପାଖରୁ ଯାଇକି। ଆଉ ଏପଟେ ହେଇ ରିଲ୍ସ ବି ଚାଲିଛି। ଏପଟେ ସବୁ ଝିଅ ଗୁଡ଼ାକ ସବୁ ରିଲ୍ସ ବନାଉଛନ୍ତି। ଗାଇଜ୍, ବର୍ତ୍ତମାନ ମୁଁ ତା ଭିତରକୁ ଏଣ୍ଟ୍ରି କରିବି, ଦେଖିବି କ'ଣ ଅଛି ତା ଭିତରେ। ଆଉ ଏଠି ଦେଖିପାରୁଥିବେ ଗାଇଜ୍, ଏଠି ସବୁ ସମାଧି ଅଛି। 3, 4, 7, 8ଟା ସମାଧି ଅଛି ଆ ଭିତରେ। ଆଉ ଉପରେ ଏଇଭଳିଆ ସବୁ କାରୁକାର୍ଯ୍ୟ ହେଇଛି। ଦେଖିଲେ ଆପଣମାନେ ଲୋଧି ଗାର୍ଡେନ, ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ବହୁତ ବଡ଼ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଆଉ ଏଠି ସବୁ ଆସୁଛନ୍ତି, କପଲ୍ ମାନେ ବି ଆସୁଛନ୍ତି ଆଉ ଫ୍ୟାମିଲି ମାନେ ଆସୁଛନ୍ତି। ଏଠି ବୁଲିକି କିଛି ଲୋକ ଫଟୋ ବି ସୁଟ୍ କରୁଛନ୍ତି ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସୁଛନ୍ତି। ଏଠି ବସୁଛନ୍ତି ଆଉ ବହୁତ ରିଲାକ୍ସ ଲାଗୁଛି। ବଢ଼ିଆ ଜାଗା। ମାନେ ଦିଲ୍ଲୀ ଭଳିଆ ସିଟିରେ ଏଭଳିଆ ଜାଗା ଯଦି ନ ରହିବ, ତାହେଲେ ଲୋକମାନେ କେଉଁଠିକି ଯିବେ? ମାନେ ସବୁଆଡ଼େ ଭିଡ଼ ଭାଡ଼ ଆଉ ବଡ଼ ବଡ଼ ବିଲ୍ଡିଂ। ତ ସେଇଥିପାଇଁ ଏଇଭଳିଆ ଜାଗା ବି ବହୁତ ଅଛି। ତ ଏଇ ଜାଗାଟା ମାନେ ମୁଁ ଆସିଥିଲି, ଏଇଟା ଲୋଧି ଗାର୍ଡେନ, ବହୁତ ବଢ଼ିଆ ଜାଗା। ତ ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏଇଭଳିଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।